ଝଙ୍କଡ ଶାରଳାପିଠରେ ଜଗନ୍ନାଥ ମହୋତ୍ସବ 2025ର ଉଦ୍ଘାଟନ କଲେ ଗଜପତି ଦିବ୍ୟସିଂହ ଦେବ ମହାରାଜ। ବାଣୀକ୍ଷେତ୍ର ଝଙ୍କଡ ଶାରଳାପିଠରେ ଦ୍ୱାଦଶ ବାର୍ଷିକ ଜଗନ୍ନାଥ ମହୋତ୍ସବ 2025ର ଶୁଭ ଉଦ୍ଘାଟନ ଉତ୍ସବ ଗତ ବୁଧବାର ସନ୍ଧ୍ୟାରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃ ସମୟରେ ମାଙ୍କ ପୂଜାର୍ଚ୍ଚନା, ମଧ୍ୟାହ୍ନରେ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା, ମନ୍ଦିର ସିଂହଦ୍ୱାର ସମ୍ମୁଖସ୍ଥିତ ଦୋଳମଣ୍ଡପରେ ବିଶ୍ୱଶାନ୍ତି ମହାଯଜ୍ଞ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ଦର୍ଶନ, 56 ଭୋଗ ମଣ୍ଡପ ପ୍ରଦର୍ଶନ, ଶ୍ରୀ ଜଗନ୍ନାଥ ପୁସ୍ତକ ମେଳା, ମହାମନ୍ତ୍ର ନାମ ସଂକୀର୍ତ୍ତନ ଆଦି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ମହାରାଜ ଶାରଳାପୀଠରେ ପଦାର୍ପଣ କରିବା ପରେ ମା ଶାରଳା ଠାକୁରାଣୀଙ୍କ ଦିବ୍ୟ ଦର୍ଶନ କରି କର୍ପୂର ଆଳତି, ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ନିରାଡ଼ମ୍ବର ଭାବରେ ମଞ୍ଚାସୀନ ହେବା ମାତ୍ରେ ହରିବୋଲ, ହୁଳାହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇ ଉଠିଥିଲା। ମଞ୍ଚ ଉପରେ ମଧ୍ୟ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ଧ୍ୱନି ଏଠାରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା। ଅନୁଷ୍ଠାନର ମାର୍ଗଦର୍ଶକ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଠାକୁର ରାଜାଙ୍କ ସମେତ ପୁରୀ ଝଞ୍ଜପିଠା ମଠର ଅଧ୍ୟକ୍ଷ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ଓ ଭୁବନେଶ୍ୱର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର କମିଟିର ଅଧ୍ୟକ୍ଷ ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ସମାଜର ଓ ବ୍ୟକ୍ତିର ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଶାସ୍ତ୍ରର ଅନୁଶୀଳନର ଆବଶ୍ୟକତା ରହିଛି। ଏହାଦ୍ୱାରା ଆମ ମନରେ, ହୃଦୟରେ ବା ଅନ୍ତରରେ ଭକ୍ତିଭାବ ଉଦ୍ରେକ ହୋଇପାରିବ। ପ୍ରଥମ ଥର ପାଇଁ ଶାରଳାପୀଠରେ ପଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜନ କ୍ଷେତ୍ରରେ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କର ଏହି ଅଭିନବ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ଓ ଅଭିନନ୍ଦନୀୟ ବୋଲି ଠାକୁର ରାଜା ଦିବ୍ୟସିଂହ ଦେବ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସଙ୍କ ସମେତ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କେତେ ଦ୍ୱାପର, କେତେ ତ୍ରେତା, କେତେ ସତ୍ୟଯୁଗ, କେତେ କଳିଯୁଗ ଗଲାଣି, କିନ୍ତୁ ମହାପ୍ରଭୁ ଯେମିତିକୁ ସେମିତି। ଇଏ ମହାପ୍ରଭୁ ଏଇ ରୂପ ଚତୁର୍ଦ୍ଧା ଦାରୁ ବିଗ୍ରହ କେବେ ଧାରଣ କଲେ, ଆପଣଙ୍କୁ ବାବା ବୁଝେ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ ହେଉଛି ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପାରାୟଣ, ଯେଉଁଥିରେ 3863 ଶ୍ଲୋକ ଅଛି ଆଉ ଏଇଥିରେ 60ଟି ଅଧ୍ୟାୟ ଅଛି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କର ରୂପ, ସ୍ୱରୂପ, ମହିମା, ଲୀଳା ଏବଂ କ୍ଷେତ୍ର ସମ୍ବନ୍ଧରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଠି ପାଞ୍ଚଟି କାର୍ଯ୍ୟ ହେବ। ମହାପ୍ରଭୁଙ୍କର ଅର୍ଚ୍ଚନା ହେବ, ମହାପ୍ରଭୁଙ୍କର ପାରାୟଣ ହେବ, ନାମ ସଂକୀର୍ତ୍ତନ ହେବ ଏବଂ ମହାପ୍ରଭୁଙ୍କର ଜ୍ଞାନଯଜ୍ଞ। ସବୁଦିନେ ମହାପ୍ରଭୁଙ୍କର କଥା, ଯାହା ଶାସ୍ତ୍ର ସମ୍ମୋହିତ କଥା, ଶାସ୍ତ୍ରରେ ଯେଉଁ କଥା ଲେଖା ଅଛି ସ୍କନ୍ଦ ପୁରାଣରେ, ତାରି ଉପରେ 2 ଦିନ ଦୁଇ ବେଳା ଧରି ପ୍ରବଚନ ହେବ। ଏହା ଆସନ୍ତା କାଲି 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆ ଦ୍ୱାରା ଆମେ ସମସ୍ତେ ମହାପ୍ରଭୁଙ୍କ ରୂପ କାହିଁକି ଏମିତିକା ହେଇଛି, ତାଙ୍କ ସ୍ୱରୂପ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ମହିମା କ'ଣ, ତାଙ୍କ କ୍ଷେତ୍ର କ'ଣ, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା। ତେଣୁ ଏଠି ପାଞ୍ଚଟି କଥା ହେବ: ଅର୍ଚ୍ଚନା ହେବ, ପାରାୟଣ ହେବ, ହୋମଯଜ୍ଞ ହେବ, ନାମ ସଂକୀର୍ତ୍ତନ ହେବ ଏବଂ ପ୍ରବଚନ ଜ୍ଞାନଯଜ୍ଞ ହେବ। ଏ ପାଞ୍ଚଟି କାର୍ଯ୍ୟର ସମାରୋହ ହେଇଥିବାରୁ ଆ ନାଁ ହେଉଛି ଜଗନ୍ନାଥ ପାଞ୍ଚରାତ୍ର। ଆଉ ମହୋତ୍ସବ କହିଲେ ମହାପ୍ରଭୁଙ୍କର 24 ବେଶ ହେଇଛି, ଦୁର୍ଲଭ 56 ଭୋଗର ପସରା ଖୋଲାଯାଇଛି ମହାପ୍ରଭୁଙ୍କର ଏବଂ ତା ସହିତ ଜଗନ୍ନାଥ ପୁସ୍ତକ ମେଳା ହେଇଛି। ଇଏ ସମାହାରକୁ ନେଇକରି ୟା ନାଁ ହେଉଛି ଜଗନ୍ନାଥ ମହୋତ୍ସବ। ତେଣୁ ସମସ୍ତେ ଆସନ୍ତୁ, ମାଆଙ୍କ ଦର୍ଶନ କରିବା ସହିତ ମାଆଙ୍କ ପବିତ୍ର ପୀଠରେ ଆମ ମା ଶାରଳା ଏକାଦଶୀ ଦିନ ଜଗନ୍ନାଥ ବେଶ ହୁଅନ୍ତି। ତେଣୁ ମାଆଙ୍କ ଭିତରେ, ପ୍ରଭୁଙ୍କ ଭିତରେ କୌଣସି ଫରକ ନାହିଁ। ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ଯିଏ ଶ୍ୟାମ ସିଏ ହେଉଛନ୍ତି ଶ୍ୟାମା, ଯିଏ ଶାରଳା ସିଏ ଜଗନ୍ନାଥ। ଆଜି ମହାମାନ୍ୟ ଗଜପତି ମହାରାଜ ଏ କଥାକୁ ପ୍ରମାଣ କରାଇଦେଲେ। କେତେ ଉତ୍କଣ୍ଠା ତାଙ୍କର ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ତାଙ୍କୁ ପାଇବା ପାଇଁ ବଡ଼ ବ୍ୟାକୁଳ ସବୁ ଭକ୍ତମାନଙ୍କର। ମାନେ ପାରାଦୀପ ଟୁ ପ୍ୟାରିସ୍ ପର୍ଯ୍ୟନ୍ତ ଲୋକ ଲାଗିଛନ୍ତି, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକ ଚାହାନ୍ତି ମା ମଣିମା ଟିକେ ଆସନ୍ତିନି, କିନ୍ତୁ କେବଳ ମାଆଙ୍କ କରୁଣାରୁ, ସେବକମାନଙ୍କର ପ୍ରୟାସରୁ ସେ ଆସି ପହଞ୍ଚି ଆମକୁ ଦର୍ଶନ ଦେଲେ, ଆଶୀର୍ବଚନ ଦେଲେ, ଏ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ। ଆମେ ମଣିମାଙ୍କ ପାଖରେ କୃତଜ୍ଞ। ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।